ଗୋଡ଼ଟା ଖୋଲି ଦିଅ, ଏଇଟା ସିଧା କରିଦିଅ, ବାସ୍।
ରକ୍ତ ଅଭାବରୁ ଆଉ କେହି ନ ମରନ୍ତୁ, ଏଭଳି ଏକ ମହାନ ଚିନ୍ତା ଚେତନାର ବାର୍ତ୍ତାବହ ସାଜିଛି ସୋର କମରପୁର ସ୍ଥିତ କେଏଲ୍ଏମ୍ ମେଡିକାଲ। ସେବାକୁ କର୍ମ ଭାବି ଜୀବନର ଅଧାରୁ ଅଧିକ ଦିନ ସେବା କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ପାଇଥିବା ଡକ୍ଟର ଧୀରେଶ ଷଡ଼ଙ୍ଗୀଙ୍କ ଧର୍ମପତ୍ନୀ ଅସୀମା ଶତପଥୀଙ୍କ ମାଲିକାନାରେ ଥିବା କେଏଲ୍ଏମ୍ ମେଡିକାଲରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ସୋର ବିଧାୟକ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ସିଡିଏମ୍ଓ ଶଶାଙ୍କ ଶେଖର ଆଚାର୍ଯ୍ୟ, ଡକ୍ଟର ଧୀରେଶ କୁମାର ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ଶିବିରକୁ କେଏଲ୍ଏମ୍ ହସ୍ପିଟାଲର ନିର୍ଦ୍ଦେଶିକା ଡକ୍ଟର ଅସୀମା ଶତପଥୀ ପରିଚାଳନା କରିଥିଲେ। ଶିବିରରୁ ମୋଟ ୬୭ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବାଲେଶ୍ୱର ରକ୍ତ ଭଣ୍ଡାର କର୍ମଚାରୀ ଅକ୍ଷୟ କୁମାର ଜେନା, ଜଗନ୍ନାଥ ପଣ୍ଡା, ସୁଚିସ୍ମିତା ଦାସ, ବିଦ୍ୟାଧର ସାହୁ, ବିନୋଦ ବିହାରୀ ଦାସ ପ୍ରମୁଖ ସହଯୋଗ କରିଥିଲେ। ସୋରରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ବିଏସ୍ ଆନ୍ଦୋଳନ।